ମାନିନେ ତୁ ଘରଠୁ ଟିକେ ଦୂରକୁ କିଛି କାମରେ ଯାଉଛୁ, ଅଚାନକ ତ ନଜର ପଡ଼ିଲା ଫୋନରେ ଚାର୍ଜ ସରିଲାଣି। ଏବେ କ'ଣ କରିବୁ? ପବ୍ଲିକ ପ୍ଲେସ୍ରେ ଯେଉଁ ମୋବାଇଲ ଚାର୍ଜିଂ ପଏଣ୍ଟ ଅଛି, ଆଜିକା ଡେଟ୍ରେ କ'ଣ ହେଉଛି, ସେଠି ଚାର୍ଜର ପ୍ଲସ୍ କେବୁଲ ଲାଗିକି ରହୁଛି। ତୁ ଯାଇକି କ'ଣ କରିବୁ? ସଙ୍ଗେ ସଙ୍ଗେ ସେଇଠି ଚାର୍ଜ ଲଗେଇଦେବୁ। ହ୍ୟାକର ମାନେ ଏବେ କ'ଣ କରୁଛନ୍ତି, ଏଇ ଯେଉଁ ଚାର୍ଜର ଆଉ କେବୁଲରେ ଏମିତି ଗୋଟେ ସେଟିଂ ବନେଇ ଦେଇକି ରଖୁଛନ୍ତି, ତୁ ଫୋନକୁ ଚାର୍ଜିଂ ଲଗେଇଲା ମାତ୍ରେ ତୋ ଫୋନର ସବୁ ଡାଟା ଟ୍ରାନ୍ସଫର, ତୋତେ ଜଣା ବି ପଡ଼ିବନି। ତୋ ପାଖରୁ ଡାଟା ନେଇଗଲେ ତୋ ଫୋନ୍ ହ୍ୟାକ୍ ହେବାର ଚାନ୍ସ 99.9% ଅଛି। ଏଠୁ ବଞ୍ଚିବାର କେବଳ ଗୋଟିଏ ରାସ୍ତା, କୋଉଠି ବି ପବ୍ଲିକ ପ୍ଲେସ୍, ସେ ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ କି ଏୟାରପୋର୍ଟ ହଉ, ସେଠି ଯୋଉ ଏମିତି ହାୱାରେ ଯୋଉ ଚାର୍ଜର ଲାଗିଥାଏ, ସେ ଚାର୍ଜରରୁ କେବେ ଫୋନ୍ ଚାର୍ଜିଂ ଲଗେଇବୁ ନାହିଁ। ନିଜ ଚାର୍ଜର ଅଛି ତ ସେଇଠୁ ଲଗେଇବୁ। ଯଦି ନିଜର ଚାର୍ଜର ନାହିଁ, ତାହେଲେ ଫୋନ୍ର ଗୋଟେ ସେଟିଂ ଅଛି, ତାକୁ ଅନ୍ କରିବାକୁ ପଡ଼ିବ। ସେଟିଂକୁ ଯିବୁ, USB ଅପସନରେ ଯିବୁ, ଗୋଟେ ଅପସନ୍ ଆସିବ ଡିଫଲ୍ଟ USB configuration, ତା ଉପରେ କ୍ଲିକ୍ କରିବୁ। ତାପରେ ଅପସନ୍ ଆସିବ ନୋ ଡାଟା ଟ୍ରାନ୍ସଫର, ତା ଉପରେ କ୍ଲିକ୍ କରିକି ଡନ୍ କରିବୁ। ତାପରେ ତୋର ଯୋଉ ଚାର୍ଜରରେ ଚାର୍ଜିଂ ଲଗେଇବାର ଅଛି ଲଗା, ତୋ ଫୋନ୍ରୁ କିଛି ବି ଡାଟା ଟ୍ରାନ୍ସଫର ହେବ। ଏମିତି କରିକି ତୁ ତୋ ଫୋନ୍କୁ ହ୍ୟାକରଙ୍କ ପାଖରୁ, ସ୍କାମ୍ରୁ, ଫ୍ରଡ଼ରୁ ଆଉ ହ୍ୟାକ୍ ହେବାରୁ ବଞ୍ଚେଇ ପାରିବୁ।